ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ମୋର ଆଉ ଗୋଟେ ନ୍ୟୁ ରେସିପିକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିରି ଭେଦେଇ ନେଇଯାଇଥିଲି। ଭେଦିଗଲା ପରେ ମୁଁ ତାକୁ ଧୋଇ ଧାଇକି ବିରିକି ଛାଣି ଆଣିଲି। ତାପରେ ବାଟି ଦେଇ ପିଠଉ ମୁଁ ବନେଇ ନେଇଗଲି। ତାପରେ ବରା ପାଇଁ ମୁଁ ପ୍ରସ୍ତୁତ କଲି ଲଙ୍କାଗୁଣ୍ଡ, ଭେସୁଆଁ ପତର ଆଉ କଞ୍ଚା ଲଙ୍କା। ମୁଁ ଏଥିରେ ପିଆଜ ଆଡ଼୍ କରିନଥିଲି, କାହିଁକି ନା ରେସିପିଟି ଦହିବରା ହିଁ ବନାଉଛି। ଆଉ ତା ଦେହରେ ପକାଇ ଦେଇ ଚାଲି ତାକୁ ଛାଣି ନେଇଗଲି ତେଲରେ। ଦେଖନ୍ତୁ, ତାପରେ ଦହି ଟିକେ ଫୁଟେଇବା ପାଇଁ କ'ଣ କ'ଣ ମୁଁ ନେଇଛି ଦେଖନ୍ତୁ ଭଲ ଭାବରେ। ଭେସୁଆ ପତର, ଶୁଖିଲା ଲଙ୍କା, ଜିରା ମୁଁ ଏଥିରେ ନେଇଯାଇଛି। ଫାଷ୍ଟ କଡ଼େଇରେ ଅଳ୍ପ କିଛି ତେଲ ମୁଁ ପକାଇ ନେଇଯାଇଛି। ତାପରେ ଭେସୁଆ ପତର ଆଉ କଞ୍ଚା ଲଙ୍କା, ଜିରା ରଖିଥିବା ସବୁ ମୁଁ ପକାଇ ନେଇଗଲି। ଟିକେ ଜାରି ହେଇଗଲା ପରେ ଗ୍ୟାସ୍ ଟିକେ ବନ୍ଦ ମୁଁ କରି ନେଇଗଲି। ଏପଟ ସେପଟ କରିକି ବରା ଟିକେ ମଧ୍ୟ ଛାଣି ନେଇ ସାରିଲିଣି। ବରାଟି ମୋର ପ୍ରସ୍ତୁତ ହେଇଗଲାଣି। ସେପଟରେ ଦହି ରେଡ଼ି ହେବାକୁ ଚାଲିଛି ଦେଖନ୍ତୁ। ତାପରେ ଏଇଟା ଯେମିତି ହେଇଗଲା, ଗ୍ୟାସ୍ ଟିକେ ବନ୍ଦ କରିଦେଲି, ନହେଲେ ଯେଉଁ ଦହିଟିକୁ ଆମେ ପକାଇବା ଛେନା ଛିଣ୍ଡିଯିବ ଆଉ ଦହିବରାଟି ଭଲ ହିଁ ହେବନି। ସେଥିପାଇଁ ଗ୍ୟାସ୍ ଟିକେ ବନ୍ଦ କରିଦିଅନ୍ତୁ। ତାପରେ ପକାଇକି ସାଙ୍ଗେ ସାଙ୍ଗେ ହିଁ ତାକୁ ଗୋଳାନ୍ତୁ, ନହେଲେ ସେ ଛିଣ୍ଡିଯିବ ଛେନା। ଦେଖନ୍ତୁ, ତାପରେ ପାଣି ପୁରେଇକି ମୁଁ ଗୋଳେଇ ନେଇଗଲି। ଏପଟେ ବରା ଛାଣିଥିବା ଇଏକୁ ତା ଦେହରେ ମୁଁ ଆଉ କ'ଣ ଆଡ଼୍ କରିଛି ଦେଖନ୍ତୁ। ଲୁଣ ଆଉ ଜିରା ଲଙ୍କାଗୁଣ୍ଡ ତ ନିହାତି ଜରୁରୀ, ନହେଲେ ଟେଷ୍ଟି ଲାଗିବ ନାହିଁ। ଜିରା ଲଙ୍କାଗୁଣ୍ଡ। ତାପରେ ମୁଁ ବରା ଏବେ ଛାଣି ନେଇଯାଉଛି। ଆଉ ଗୋଟେ ଭାଡ଼ି ବରା ମୁଁ ଛାଣି ନେଇଯାଉଛି। ତାପରେ ଏପଟ ସେପଟ କରି ଛାଣି ନେଇ ସାରିଲା ପରେ ଦେଖନ୍ତୁ, ବରାଟି ମୁଁ ଛାଣି ନେଇଗଲି। ତାପରେ ବରାଟି ହେଇଗଲା ପରେ ମୁଁ ଡାଇରେକ୍ଟ ସେ ଦହି ପାଣି ଦେହରେ ମୁଁ ପକାଇ ନେଇଗଲି। ମୁଁ ଡାଇରେକ୍ଟ ପକାଇ ନେଇଯାଇଥିଲି। ଲୋକମାନେ କ'ଣ କରନ୍ତି ନା ପାଣିରେ ପକାଇକି ୟୁଜ୍ କରନ୍ତି, ମୁଁ ଡାଇରେକ୍ଟ ପକାଇକି ୟୁଜ୍ କରିଥିଲି। ସେଥିପାଇଁ ବରାଟି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଥିଲା। ଜୟ ଜଗନ୍ନାଥ।